ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା ନଭେମ୍ବର 2024 କର୍କଟ ମାସିକ ରାଶିଫଳ ଅନୁସାରେ କ'ଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କ'ଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କ'ଣ କରିବେ ଅଶୁଭ ଗ୍ରହ ପାଇଁ ପ୍ରତିକାର। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆମେ ଯେଉଁ ଆମ ଚ୍ୟାନେଲ ମାଧ୍ୟମରେ ମାସିକ ରାଶିଫଳ ହେଉ, ବାର୍ଷିକ ରାଶିଫଳ ହେଉ, ସାପ୍ତାହିକ ରାଶିଫଳ ହେଉ ବା ଦୈନିକ ରାଶିଫଳ ବା କୌଣସି ବିଜ୍ଞ ଆଷ୍ଟ୍ରୋଲୋଜର ବା ଜ୍ୟୋତିଷମାନେ ସେମାନଙ୍କ ବ୍ୟକ୍ତିଗତ ଚ୍ୟାନେଲରେ ଏଇଭଳି ବିଷୟବସ୍ତୁ ଛାଡ଼ୁଛନ୍ତି, ଆମେ ମଧ୍ୟ ଦେଖିଛୁ ବହୁତ ଯଦି ନେଗେଟିଭ୍ କମେଣ୍ଟ ଆଉଛି, ବହୁତ ପଜିଟିଭ୍ କମେଣ୍ଟ ମଧ୍ୟ ଆସୁଛି। ଆସିବା ସ୍ୱାଭାବିକ, କାରଣ ଯେଉଁ ଲୋକଙ୍କର ଆମ କହିବା ଅନୁସାରେ ପ୍ରତିଫଳିତ ହେଉଛି, ସେମାନେ ଭଲ କମେଣ୍ଟ ମଧ୍ୟ ଦେଉଛନ୍ତି। ଯେଉଁ ଦର୍ଶକ ବନ୍ଧୁମାନଙ୍କର ଆମ କହିବା ଅନୁସାରେ କାର୍ଯ୍ୟ ନ ହେଉଛି, ସେମାନେ ଖରାପ କମେଣ୍ଟ ମଧ୍ୟ ଦେଉଛନ୍ତି। ଆଉ କିଛି ଲୋକ ମଧ୍ୟ ଅଛନ୍ତି, ତାଙ୍କ ମନକୁ ଯାହା ଆସିବ ସେମାନେ ଲେଖିଯିବେ। ଦର୍ଶକ ବନ୍ଧୁ, ସେଥିପାଇଁ ଗୋଟେ ଛୋଟିଆ କଥା, ଯଦି ଆମେ ଗୋଟେ ସାଇକେଲ କିମ୍ବା ଗାଡ଼ି ଚଲାଉଛେ, ଯଦି ଗାଡ଼ିର ଗୋଟିଏ ଛୋଟିଆ ପାର୍ଟସଟେ ଖରାପ ହେଲା, ତାହେଲେ ଗାଡ଼ି ଆପଣଙ୍କର ଚାଲିବା କଷ୍ଟକାରକ ହେଇଯାଏ। ସେଇଭଳି ସ୍ଥିତିରେ ଆପଣଙ୍କର ଜନ୍ମ ଜାତକ ଥିବ, ଆମେ କହୁଥିବା କଥା ଯଦି ଆପଣଙ୍କୁ ପ୍ରତିଫଳିତ ନ ହେଉଛି, ଆପଣଙ୍କର ଜନ୍ମ ଜାତକକୁ ଆପଣ ବିଜ୍ଞ ଜ୍ୟୋତିଷ ପାଖକୁ ନିଅନ୍ତୁ, ଦେଖିବେ ସମ୍ପୂର୍ଣ୍ଣ ସେଠି ଦଶା, ମହାଦଶା, ପ୍ରତ୍ୟନ୍ତର ଦଶା ବା ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବର୍ତ୍ତମାନ ଖରାପ ଥିବ ବା ଜାତକରେ ଗ୍ରହମାନଙ୍କ ସ୍ଥିତି ଉଚ୍ଚ ଯଦି ନୀଚ ଥିବ ବା ଦୁର୍ବଳ ହେଇଯାଇଥିବେ, ଏଭଳି ପରିସ୍ଥିତି ଆପଣ କିଛି ବର୍ଷ ବା କିଛି ମାସ ହେବ ଭୋଗୁଛନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ଯଦି ଆପଣଙ୍କ ଜାତକ ଭଲ ଥିବ, ଯଦି ଆପଣ କେଉଁଠି ନ ଦେଖାଉ ପାରୁଛନ୍ତି, ଆମକୁ କଲ୍ କରନ୍ତୁ ବା ଆମ ସହିତ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଜାତକ ଭଲ ଥିବ, ଆମେ କହୁଥିବା କଥା ଆପଣଙ୍କୁ 100ରୁ 100% କାମ ଦେବ। ଯଦି ଆପଣଙ୍କ ଜାତକ ସେପଟରେ ସମ୍ପୂର୍ଣ୍ଣ ଭାବରେ ଖରାପ ଥିବ, ତାହେଲେ ଆମେ କହୁଥିବା କଥା ଆପଣଙ୍କୁ 100ରୁ 20% କାମ ଦେବ। ଯେହେତୁ 100ରୁ 20% ଆପଣଙ୍କୁ ଯେତେବେଳେ କାମ ଦେଉଛି, ଯେମିତିକି କଥାରେ ଅଛି, ସମୁଦ୍ରରୁ ଶଙ୍ଖେ ପାଣି ନେଇଗଲେ ସମୁଦ୍ରକୁ ଜଣାପଡ଼େ ନାହିଁ। ସେଇଭଳି ସ୍ଥିତିରେ ଆମର ଯଦି 100%ରୁ 80% ଖରାପ ହୁଏ, 20% ଭଲ ହୁଏ, ଆମେ କିଛି ଜାଣିପାରିବା ନାହିଁ। ସେଇଭଳି ସ୍ଥିତିରେ ଆମେ କହୁଥିବା ପ୍ରତିକାର ଯଦି ଆପଣ ମଧ୍ୟ କରନ୍ତି, ଆପଣଙ୍କୁ ଆଉ 10% ଅଧିକ ପ୍ରତିଫଳିତ ହେବ। ଯଦି ଆପଣଙ୍କର ଜାତକ ଭଲ ନାହିଁ, ଯଦି ଆପଣଙ୍କ ଜାତକ ଭଲ ଅଛି, ତାହେଲେ ଆପଣଙ୍କୁ 100ରୁ 100% ପ୍ରତିଫଳିତ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, 2024 ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷମାନେ ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ପ୍ରମୁଖ ଗ୍ରହ ରାହୁଙ୍କ ସ୍ଥିତି ଅନୁକୂଳ ନୁହେଁ ଏବଂ ବୃହସ୍ପତି ଏକାଦଶ ଘରେ ରଖାଯାଇଛି। ଶନିଙ୍କୁ ଅଷ୍ଟମ ଘରେ, ସପ୍ତମ ଏବଂ ଅଷ୍ଟମ ଗୃହର ମାଲିକ ଭାବରେ ରଖାଯାଇଛି ଏବଂ ଏହା ଅନୁକୂଳ ବୋଲି କୁହାଯାଉ ନାହିଁ। କେତୁଙ୍କୁ ତୃତୀୟ ଘରେ ରଖାଯାଏ ଏବଂ ଏହା ଅନୁକୂଳ ବୋଲି କୁହାଯାଏ। କ୍ୟାରିୟର ଗ୍ରହ ଶନି ଏହି ବର୍ଷ ପାଇଁ, ନଭେମ୍ବର ମାସ ପାଇଁ ଆପଣଙ୍କ ପାଇଁ ଅନୁକୂଳ ହୋଇପାରେ ଏବଂ ଏହି କାରଣରୁ ଅଧିକ କାର୍ଯ୍ୟଚାପ ହେବାର ସମ୍ଭାବନା ମଧ୍ୟ ଅଛି ଏବଂ କାର୍ଯ୍ୟରେ ସନ୍ତୋଷ ଅଭାବ ହେତୁ ଚାକିରି ପରିବର୍ତ୍ତନ ସମ୍ଭବ। ଯେହେତୁ ଶନି ଅଷ୍ଟମ ଘରେ ରଖାଯାଇଛି, ଆପଣ ହୁଏତ ଆପଣଙ୍କ ବିକାଶକୁ ନେଇ ଅନେକ ବାଧାବିଘ୍ନର ସାକ୍ଷୀ ହୋଇପାରନ୍ତି। ଯଦିଓ ବାଧାବିଘ୍ନ ଗୁଡ଼ିକ ଉପସ୍ଥିତ ଥାଇପାରେ, ଏହିପରି ପ୍ରତିବନ୍ଧକ ଅତିକ୍ରମ କରିବା ପରେ ଆପଣଙ୍କୁ ଭଲ ସଫଳତା ମିଳିପାରେ। କେତୁ ଅବତରଣ ସ୍ଥାନ ତୃତୀୟ ଘରେ ରଖାଯିବ ଏବଂ ଏହି କାରଣରୁ ଆପଣ ଏହି ମାସରେ ନିଷ୍ଠା ଏବଂ ସାହସ ପାଇପାରିବେ। ଆପଣ ଆପଣଙ୍କ ଜୀବନରେ ଯଥେଷ୍ଟ ପରିମାଣରେ ବିକାଶର ସାକ୍ଷୀ ହେବେ। ଆପଣ ତୀର୍ଥଯାତ୍ରା କରିବାକୁ ଯୋଜନା କରିପାରନ୍ତି। ତୃତୀୟ ଘରେ କେତୁଙ୍କ ସ୍ଥାନ ଆପଣଙ୍କୁ ସଫଳ ହେବା ପାଇଁ ସଂକଳ୍ପ ଦେଇପାରେ। ମୋଟ ଉପରେ ଏହି ମାସ ଆପଣଙ୍କୁ ଭଲ ଫଳାଫଳ ଦେଇପାରେ ଏବଂ ନଭେମ୍ବର 15, 2024 ପରେ ଆପଣଙ୍କୁ ଅଧିକ ସଫଳ ଫଳାଫଳ ପ୍ରଦାନ କରିପାରିବେ ନାହିଁ। ନଭେମ୍ବର ମାସିକ ରାଶିଫଳ 2024। ନଭେମ୍ବର ଏହି ମାସ ଆପଣଙ୍କ ଜୀବନ ପାଇଁ କିପରି ରହିବ ଏବଂ ଆପଣ କିପରି ଫଳାଫଳ ପାଇବେ, ପରିବାର କ୍ଷେତ୍ରରେ, ଆପଣଙ୍କ ବୃତ୍ତି କ୍ଷେତ୍ରରେ, ଆପଣଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ଏବଂ ପ୍ରେମ ଇତ୍ୟାଦି କ୍ଷେତ୍ରରେ ଆମେ ସମ୍ପୂର୍ଣ୍ଣ ଭାବେ ପୁଙ୍ଖାନୁପୁଙ୍ଖ ଭାବେ ଗୋଟି ଗୋଟି ଆଲୋଚନା କରିବା। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କ'ଣ ରହିବ ବୃତ୍ତିଗତ ସମସ୍ୟା, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 କହିଛି ଯେ ଅଷ୍ଟମ ଘରେ କ୍ୟାରିୟର ଗ୍ରହ ଶନିଙ୍କ ଉପସ୍ଥିତ ଏହି ମାସରେ ଭଲ ଫଳାଫଳ ଦେଇନପାରେ। ଆପଣଙ୍କ କ୍ୟାରିୟର ସହିତ ଏକ ଭଲ ନାମ ଏବଂ ସ୍ୱୀକୃତି ପାଇବା ସହଜରେ ସମ୍ଭବ ନୁହେଁ, କାରଣ ଏହି ମାସରେ ଆପଣଙ୍କୁ ବହୁତ ପରିଶ୍ରମ କରିବାକୁ ପଡ଼ିବ। ବିଶେଷ କରି ମାସର ପ୍ରଥମାର୍ଦ୍ଧରେ ନଭେମ୍ବର 2024 ପର୍ଯ୍ୟନ୍ତ ଆପଣଙ୍କର ତ୍ରୁଟି କରିପାରନ୍ତି ଏବଂ ଚାକିରି ଚାପ ବୃଦ୍ଧି ହେତୁ ଏପରି ଜିନିଷ ସମ୍ଭବ ହୋଇପାରେ। କିନ୍ତୁ ଆପଣ ଚାକିରି ଉପରେ ଅଧିକ ଧ୍ୟାନ ଦେବା ଏବଂ ଗୁଣବତ୍ତା ସହିତ କାମ କରିବା ଆବଶ୍ୟକ। ନଭେମ୍ବର 15, 2024 ପରେ ମାସର ଦ୍ୱିତୀୟାର୍ଦ୍ଧରେ ଆପଣଙ୍କ କ୍ୟାରିୟରରେ ଭଲ ମାଇଲ ଖୁଣ୍ଟ ହାସଲ କରିବାକୁ ଆପଣଙ୍କୁ ଶକ୍ତି ଦେଇପାରେ ଏବଂ ଚନ୍ଦ୍ର ଚିହ୍ନକୁ ନେଇ ଏକାଦଶ ଘରେ ବୃହସ୍ପତି ଉପସ୍ଥିତ ହେତୁ ଏହା ମଧ୍ୟ ସମ୍ଭବ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ଆପଣ ମାସର ପ୍ରଥମାର୍ଦ୍ଧରେ ନଭେମ୍ବର 15, 2024 ପର୍ଯ୍ୟନ୍ତ କ୍ଷତି ସହିପାରନ୍ତି, କାରଣ ଚତୁର୍ଥ ଘରେ ସୂର୍ଯ୍ୟଙ୍କୁ ଦୁର୍ବଳ ଅବସ୍ଥାରେ ରଖାଯିବ। ନଭେମ୍ବର 15, 2024 ପରେ ବ୍ୟବସାୟରେ ଆପଣଙ୍କର ସ୍ଥିତି ଉନ୍ନତି ହୋଇପାରେ। ଏହି ମାସରେ ବୃହସ୍ପତି ଏକାଦଶ ଘର ଦଖଲ କରିଥିବାରୁ ଏବଂ ଚଳିତ ବର୍ଷ ଏକାଦଶ ଘରେ ରଖାଯାଉଥିବାରୁ ଆପଣ ଏହି ମାସରେ ହିତାଧିକାରୀ ବୃହସ୍ପତି ଦ୍ୱାରା ସୁରକ୍ଷିତ ରହିବେ। ଏହି କାରଣରୁ ଆପଣ ବ୍ୟବସାୟରେ ଆପଣଙ୍କ କାର୍ଯ୍ୟରେ ଗତି ବଦଳାଇ ଏକ ସଫଳ ଉଦ୍ୟୋଗୀ ଭାବରେ ଉଭା ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର କ'ଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚିତ କରେ ଯେ ଏହି ସମୟ ମଧ୍ୟରେ ବୃହସ୍ପତି ଯେହେତୁ ଆପଣଙ୍କ ଚନ୍ଦ୍ର ଚିହ୍ନକୁ ନେଇ ନବମ ଘର ମାଲିକ ଏକାଦଶ ଘର ଦଖଲ କରିଥିବାରୁ ଏହି ସମୟ ମଧ୍ୟରେ ଆପଣଙ୍କ ପାଇଁ ଟଙ୍କା ପ୍ରବାହ ସୁଗମ ହେବ ବା ହୋଇପାରେ। ଏହି କାରଣରୁ ଆପଣ ଟଙ୍କା ପ୍ରବାହର ବୃଦ୍ଧି ଦେଖିବେ ଏବଂ ଆପଣ ମଧ୍ୟ ପ୍ରବାହରେ ଏକ ଜମା ହେବାର ସାକ୍ଷୀ ହୋଇପାରନ୍ତି। ଏହି ମାସରେ ଆପଣଙ୍କର ବ୍ୟାଙ୍କ ବାଲାନ୍ସ 15 ନଭେମ୍ବର 2024 ପରେ ବୃଦ୍ଧି ହେବାର ସମ୍ଭାବନା ଅଛି ଏବଂ ଆପଣ ନଭେମ୍ବର 15, 2024 ପରେ ବହୁ ସଂଖ୍ୟାରେ ବିନିଯୋଗ କରିବା ଭଳି ପ୍ରମୁଖ ନିଷ୍ପତ୍ତି ଗ୍ରହଣ କରିପାରନ୍ତି। ଏହା କରିବା ଦ୍ୱାରା ଆପଣ ଭଲ ରିଟର୍ଣ୍ଣ ନେବାକୁ ଏବଂ ଅଧିକ ସଞ୍ଚୟ କରିବାକୁ ସ୍ଥିତିରେ ଥାଇପାରନ୍ତି। ଆପଣ ଯାହା କରିବାକୁ ଯାଉଛନ୍ତି ବା ଯାଉଛ, ଏହି ମାସ ପ୍ରଥମାର୍ଦ୍ଧ ହୁଏତ ଆପଣଙ୍କୁ ଅଧିକ ଟଙ୍କା ରୋଜଗାର ବିଷୟରେ ଅନିଶ୍ଚୟତା ଦେଇପାରେ ଏବଂ ନଭେମ୍ବର ମାସିକ ରାଶିଫଳ 2024 ଅନୁଯାୟୀ ଟଙ୍କା ସଞ୍ଚୟ କରିବାର ପରିସର ମଧ୍ୟମ ହୋଇପାରେ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟ କିପରି ରହିବ, ଏବେ ଆସନ୍ତୁ ଜାଣିବା। ନା, ନଭେମ୍ବର ମାସିକ ରାଶିଫଳ 2024 ସୂଚାଇଥାଏ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ଏକାଦଶ ଘରେ ରଖାଯାଉଥିବାରୁ ଆପଣଙ୍କର ସ୍ୱାସ୍ଥ୍ୟ ଭଲ ଏବଂ ଉନ୍ନତି ହେବ। ନଭେମ୍ବର ମାସିକ ହରସ୍କୋପ 2024 କହୁଛି ଯେ ନଭେମ୍ବର 15, 2024 ପରେ ଏହି ମାସର ଦ୍ୱିତୀୟାର୍ଦ୍ଧରେ ସ୍ୱାସ୍ଥ୍ୟ ବିଷୟରେ ଅଧିକ ଭଲ ହୋଇପାରେ। ଏହି ମାସର ପ୍ରଥମାର୍ଦ୍ଧ ତୁଳନାରେ ଆପଣ ଏହି ମାସର ଦ୍ୱିତୀୟାର୍ଦ୍ଧରେ ଶକ୍ତି ଏବଂ ଉତ୍ସାହ ଫେରି ପାଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ କ'ଣ ରହିବ ପ୍ରେମ, ବିବାହ, ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚିତ କରେ ଯେ ଚନ୍ଦ୍ର ଚିହ୍ନକୁ ନେଇ ବୃହସ୍ପତି ଏକାଦଶ ଘରେ ରଖାଯାଉଥିବାରୁ ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ସହିତ ଫଳପ୍ରଦ ଫଳାଫଳ ମିଳିବ। ଅଧିକନ୍ତୁ ନଭେମ୍ବର 15, 2024 ପରେ ଆପଣଙ୍କର ପ୍ରେମ ଏବଂ ଦାମ୍ପତ୍ୟ ଜୀବନ ଅଧିକ ଭଲ ହୋଇପାରେ। ଆପଣ ପ୍ରେମ ନଭେମ୍ବର 15, 2024 ପରେ ସଫଳତା ହୋଇପାରେ ଏବଂ ଯଦି ଆପଣ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ପ୍ରଥମାର୍ଦ୍ଧରେ ଏହାକୁ ଭଲ ଭାବରେ ଏଡ଼ାଇବାକୁ ପଡ଼ିବ। ଏହି ମାସରେ ଏକ ରୋମାଣ୍ଟିକ ସମ୍ପର୍କରେ ପ୍ରବେଶ ନ କରି ଏବଂ ଏହାଦ୍ୱାରା ବିବାହରୁ ଦୂରେଇ ରୁହନ୍ତୁ। ଯଦି ଆପଣ ପୂର୍ବରୁ ବିବାହିତ, ଆପଣ ନଭେମ୍ବର 15, 2024 ପରେ ବିବାହିତ ଜୀବନରେ ଭଲ ଫଳାଫଳ ଏବଂ ସନ୍ତୋଷର ସାକ୍ଷୀ ହୋଇପାରନ୍ତି। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2024 ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କର କ'ଣ ରହିବ ପାରିବାରିକ ଜୀବନ ଏବଂ ବନ୍ଧୁଗଣ ଜୀବନ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ନଭେମ୍ବର ମାସିକ ରାଶିଫଳ 2024 ସୂଚିତ କରେ ଯେ ପରିବାରରେ ଅଧିକ ସୌହାର୍ଦ୍ଦ୍ୟ ଏବଂ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ଭଲ ସମ୍ପର୍କ ରହିପାରେ, କାରଣ ବୃହସ୍ପତିଙ୍କୁ ଏକାଦଶ ଘରେ ଚନ୍ଦ୍ର ଚିହ୍ନ ସହିତ ରଖାଯାଇଛି ଏବଂ ବୃହସ୍ପତି ଚଳିତ ବର୍ଷ ଏକାଦଶ ଘରେ ଉପସ୍ଥିତ ରହିଛନ୍ତି। କିନ୍ତୁ ଏହି ମାସର ପ୍ରଥମାର୍ଦ୍ଧ ନଭେମ୍ବର 15, 2024 ପର୍ଯ୍ୟନ୍ତ ପାରିବାରିକ ଜୀବନରେ ବିଶୃଙ୍ଖଳା ହୋଇପାରେ। ନଭେମ୍ବର 15, 2024 ପରେ ଆପଣ ନିଜ ପରିବାରରେ ଭଲ ଫଳାଫଳ ପାଇପାରିବେ ଏବଂ ଆପଣଙ୍କ ପରିବାର ପରିବେଶ ଭଲ ଏବଂ ଆନ୍ତରିକତା ହୋଇପାରେ। ସାଧାରଣତଃ ଏହି ମାସରେ ଆପଣଙ୍କ ପରିବାରରେ ପ୍ରମୁଖ ସମସ୍ୟା ହୋଇନପାରେ ଏବଂ ସେହି ସମୟରେ ଆପଣଙ୍କ ପରିବାରକୁ ନେଇ କିଛି ବିଘ୍ନ ମଧ୍ୟ ହୋଇପାରେ। ଏହି ମାସରେ ଆପଣଙ୍କ ପରିବାର ସଦସ୍ୟଙ୍କ ସହ ଧୈର୍ଯ୍ୟ ଗ୍ରହଣ କରିବା ଏବଂ ଶୁଭେଚ୍ଛା ଅବଲମ୍ବନ କରିବା ପାଇଁ ଆପଣଙ୍କ ପାଇଁ ଭଲ ହୋଇପାରେ। ଦର୍ଶକ ବନ୍ଧୁ, ଯଦି ଆପଣ ନଭେମ୍ବର ମାସରେ କିଛି କିଛି ଅସୁବିଧା ଜନକ ଚିନ୍ତା ବା ଜାଣୁଛନ୍ତି ନାହିଁ ମୋର ଅସୁବିଧା ହେଉଛି, ତାହେଲେ ଆପଣ ପ୍ରତିକାର କରିନିଅନ୍ତୁ। କ'ଣ ସେ ପ୍ରତିକାର ଆପଣ କରିବେ ନା, ପ୍ରତିକାର ଆପଣଙ୍କ ପାଇଁ ରହୁଛି ଦୈନିକ 20 ଥର, ଅର୍ଥାତ୍ ପ୍ରତିଦିନ ଆପଣ 20 ଥର ଓମ୍ ସୋମାୟ ନମଃ ଏହି ମନ୍ତ୍ର ଜପ କରନ୍ତୁ। ସୋମବାର ଦିନ ଗ୍ରହ ଚନ୍ଦ୍ର ଗ୍ରହକୁ ଆପଣ ପୂଜା କରନ୍ତୁ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ ସୋମବାର ଦିନ ଜଣେ ବୃଦ୍ଧ ମହିଳାଙ୍କୁ କିଛି ପାଚିଲା କଦଳୀ ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଦେଖିବେ ଦର୍ଶକ ବନ୍ଧୁ, 2024 ମସିହା ନଭେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ବହୁତ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁଦେବ।